ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଆଉ ଆଜି କ'ଣ ନା ଚିତା ଲାଗି ଅମାବାସ୍ୟା। ଆଜି ଚିତା ଲାଗି ଅମାବାସ୍ୟାରେ ଆମର କ'ଣ ହୁଏ ନା ଗେଣ୍ଡା ପୂଜା କରାଯାଏ। ଗେଣ୍ଡା ପୂଜା ପାଇଁକି ତାଳ ପିଠାର ଗେଣ୍ଡାକୁ ଭୋଗ ଦିଆଯାଏ। ଆଉ ମୁଁ ଯାଉଛି ଏବେ ଗେଣ୍ଡା ପୂଜା ପାଇଁକି। ଗେଣ୍ଡା ତ ଆଣିକି ରଖିଛେ, କେତେ ମୁଣ ଆଣିକି ଗେଣ୍ଡା ରଖିଛେ। ଏବେ ଯାଉଛି ଗେଣ୍ଡା ପାଇଁକି ପିଠାର ପ୍ରିପାରେସନ୍ କରିମି। ଚାଲନ୍ତୁ। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ତାଳ। ଆଜି କ'ଣ ନା ଚିତା ଲାଗି ଅମାବାସ୍ୟା। ଚିତା ଲାଗି ଅମାବାସ୍ୟାରେ ଆମର ତାଳର ପିଠା ହୁଏ। ସେଇଥିପାଇଁ କି ମୁଁ ତାଳ ଆଣିଛି ଆଜି। ଯେହେତୁ କ'ଣ ନି ଚିତା ଲାଗି ଅମାବାସ୍ୟା, ଆମ ଚିତଉ ପିଠା ହେବ। ସେଥିପାଇଁ କି ଚୁନା କୁଟିକି ରଖିଦେଇ ଆସିଛି, ଚାଉଳକୁ ଚୁନା କୁଟିକି ରଖିଦେଇ ଆସିଛି, ତାଳ ଆଣିଛି। ତାଳକୁ ଗୋଟେ ମଞ୍ଜ ପାଣିର ଚଗୁଟିକି ଧୋଇଦେମି। ଧୋଇ ଦେଇକି ଆ ଦେହରେ ଚୁନା ଗୋଳେଇକି ଚିତଉ ପିଠା ପାଇଁକି ତା ଯେଉଁ ଆଣଟା ତିଆରି କରିମି। ଚାଲନ୍ତୁ, କେ ରକମ ମୁଁ ଚିତଉ ପିଠା ପାଇଁକି ଆଣ ତିଆରି କରୁଛି ଆପଣଙ୍କୁ ଦେଖେଇମି। ତା ପାଇଁ ତାଳକୁ ଏରକମ ଭାଙ୍ଗିଦେମି, ତା ମଞ୍ଜ ସବୁ ଅଲଗା କରିଦେମି। ଅଲଗା କରିଦେଇକି ଚୋପା ବାହାର କରିଦେମି। ସବୁ ପରିଷ୍କାର କରିକି ସବୁ ଚୋପା ବାହାର କରିଦେମି। ଚୋପା ବାହାର କରିଦେନି। ତ ଦେଇଦେମି ପାଣି। ପାଣି ଦେଇକି ଆକୁ ଭଲ ରକମ ବତୁରେଇ ଦେମି। ବତୁରେଇ ଦେଇକି ଆକୁ ଚକୁଡ଼ି ଦେମି। ଭଲ ରକମ ଚକୁଡ଼ିକି ତା ଯେଉଁ ମଣ୍ଡ ଗୁଡ଼ାକ ସବୁ ବାହାର କରିଦେମି। ଭଲ ରଙ୍ଗ ଚକୁଡ଼ିକି ତା ମଣ୍ଡ ସବୁ ବାହାର କରିଦେମି ତାଳ ଦେହରୁ। ଦେଖନ୍ତୁ କି ସୁନ୍ଦର ମଣ୍ଡ ସବୁ ବାହାରି ଯାଉଛି। ତାଳକୁ ଭଲ ରଙ୍ଗ ଚକଟିକି ତା ମଣ୍ଡ କାଢ଼ି ପକେଇଛି, ଦେଖନ୍ତୁ। ଏଥର ପାରୁ ଯାଇଥିବ, କ'ଣ କରିଥିବ, ଆକୁ ଗୋଟେ ଜାଗାକୁ ଛାଙ୍କିଦେବା। ଯେରକମ ତାଳର ଯେ ପାରୁଟା ସେଟା ହେଉଛି ରହିବନି ପିଠା ଦେହରୁ। ପିଠା ଦେହରେ ରହିଲେ ଭଲ ଲାଗିବନି। ଏଟାକୁ ଗୋଟେ ଡଲା ବସେଇକି ଦେହରେ ଛାଙ୍କିଦେବା। ଛାଙ୍କି ଦେଲା ପରେ ଏତିକି ପାରୁ ଯାଇଥିଲା, ଏତିକି ପାରୁ ଯାଇଥିଲା, ବାହାରି ପଡ଼ିଲା। ଏବେ ଆମର ତାଳ ହେଇଗଲା। ତାପରେ ଚୁନା କୁଟିକି ଯେ ରଖିଛି ଏହା ଧର ମିଶେଇ ଦେମି। ଚୁନା କୁଟିକି କଢ଼ାରେ ରଖିଛି, ତା ଦେହରେ ତାଳକୁ ମିଶେଇ ଦେମି। ସବୁ ତାଳକୁ ମିଶେଇ ଦେମି। ୟା ଦେହରେ ଦେମି ଲୁଣ, ସ୍ୱାଦ ଅନୁସାରେ ଦେଇଦେମି ଲୁଣ। ଲୁଣ ଦେଇକି ଆକୁ ଗୋଳେଇ ଦେମି। ବହଳିଆ ବହଳିଆ ନୁହେଁ, ପାଣିଆ ପାଣିଆ କରିକି କରିଦେମି। ଦେଖନ୍ତୁ, ଆମର ଚିତଉ ପିଠା ପାଇଁକି ହେଇଗଲା, ଆଣ ପ୍ରସ୍ତୁତ ହେଇଗଲା। କେତେ ସହଜରେ ଆଉ କେତେ ଶୀଘ୍ର।
10 ମିନିଟ୍ ଭିତରେ ହେଇଗଲା ଆମର। ଚୁନା ଯଦି କୁଟା ହେଇକି ରେଡ଼ି ଥିବ, ଆଉ 10 ମିନିଟ୍ ଭିତରେ ଚିତଉ ପିଠା ପାଇଁକି ଆଣ ପ୍ରସ୍ତୁତ ହେଇଯିବ। ହେଇଗଲା। ତାପରେ ଆଉ କ'ଣ, ଆକୁ ଅଧଘଣ୍ଟେ ଛାଡ଼ିଦେବା। ଛାଡ଼ିଲେ ପିଠାଟା ଫୁଲିବ। ଛାଡ଼ି ଦେଇକି ତାପରେ ଚିତଉ ପିଠା ବନେଇବା। ଆଉ ଅଧଘଣ୍ଟେ ହେଇକିନା ରଖିଦେବା। ଗେଣ୍ଡା ପୂଜା ପାଇଁକି ପିଠା ତ ତାୱାରେ ତ କରାଯାଏ, ଚିତଉ ପିଠା କରାଯାଏ। ମୁଁ କଢ଼ା ବସିଛି ଯେହେତୁ ମୁଁ କଢ଼ାରେ କରିଦେଉଛି ପିଠା। କଢ଼ାରେ ଟିକେ ତେଲ ଦେଇଦେମି। ତେଲ ଦେଇ ଦେଇକି କଢ଼ାଟା ତାତିଲା ପରେ ଯେ ପିଠଉ ଯେ ଗୋଳେଇକି ରଖିଥିନି, ଅଧଘଣ୍ଟେ ହେଇଗଲାଣି, ଅଧଘଣ୍ଟେ ଘଣ୍ଟେ ହେଇଗଲାଣି। ଆଉ ମୁଁ ତାକୁ କ'ଣ ନା ଟିକେ ନେଇକି ଗୋଟେ ପିଠା କରିଦେମି। ଆଉ ସେ ଯେ ପିଠାଟା ହେବ, ସେ ପିଠାଟା ପଲଟା ଯିବନି, ବାସ୍ ଏଇମିତି ହିଁ ସେ ପିଠାଟା ରହିବ। ଆଉ ଏଇମିତି ଉପରଟା ହେଇଗଲା ପରେ ତାକୁ କଢ଼ା ହେଇକି ନେଇକି ଗେଣ୍ଡା ପାଖରେ ଭୋଗ ଦିଆ। ସେ ପିଠାଟା ନଉଟା ଯାଏନି। ଦେଖନ୍ତୁ, ପିଠା ଏବେ ହେଇଗଲାଣି। ପିଠା ଏବେ ହେଇଗଲାଣି। ତା ଚାରିପଟ କେରକମ ସବୁ ବାହାରି ପଡ଼ୁଛି। ତା ଚାରିପଟ ସବୁ ବାହାରି ପଡ଼ିଲାଣି, ତାମାନେ ପିଠାଟା ହେଇଗଲାଣି, ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ପିଠାଟା ହେଲା। ପିଠାଟା ନଉଟା ଯାଏନି, ଏମିତି ପିଠା କରାଯାଏ। ପିଠା ହେଇଗଲା। ପିଠା ପାଖରେ ଟିକେ ଦେଇଦେଇଛି ଚିନି। ଏବେ ନେଇକି ଯିବା ଗେଣ୍ଡା ପୂଜା କରିବା ପାଇଁ। ଏଇଟା ହେଲା ଗେଣ୍ଡା। ଆକୁ ଧୋଇକି, ହଳଦୀ ପାଣିରେ ଧୋଇକି ଘିନି ଆସିଛେ। ତାକୁ ଏରକମ ଲୁଗା ପିନ୍ଧେଇ ଦେବା, ହଳଦିଆ ଲୁଗା ପିନ୍ଧେଇ ଦେବା।
ତାତିଛି, ଏଟା ତାତିଛି।
ଆଉ ଗୋଟେ ଗେଣ୍ଡା ଅଛି ନା? ତାକୁ ସିନ୍ଦୁର ଆଉ କଳା ଦେଇକି ସଜ କରିଦେବା। ତାରେ ଦେଇଦେବା କାଜଲ ଟିକେ ଦେଇଦେବା, ଦେଇ ଦେଇକି ସଜ କରିଦେବା।
ତା ଆଖି କାଇଁ?
କି ଉଲ୍ଟା ରଖିବ? ଠିକ ତ ରଖୁଛି, ଉଲ୍ଟା ରଖିବ ଆଉ ଆରଟା ଆଉ ଗୋଟେ ରଖିବନି। ମୁଁ କହୁଛି ଆଗରେ ସଜ କରିଦେ, ପଛରେ ଲୁଗାଟା ଖାଲି ପକେଇଦେବୁ।
ଗେଣ୍ଡା ଆମର ସଜ ହେଇଗଲେ। ଏବେ ନେଇକି ଯିବା ଆକୁ ପୂଜା କରିବା ପାଇଁକି।
ମୁଁ କହିଲି ହଁ, ଆଣିଛି ପରା।
ଦିଟା ଗେଣ୍ଡା ନାହିଁ କି?
ଆଉ ଆଉ ଗୋଟେ ତାଟିଆ।
କାଇଁ ଗୋଟେ ତ।
ଦିଟା ଗଣ୍ଡା ପୂଜା ହବ, ମୋ ମଥା ଖରାପ।
ସେଇଟା ସବୁ ଆଣିଛନ୍ତି, ଫୁଲ ଆଣିନାହାନ୍ତି ଗେଣ୍ଡା ପୂଜା କରିବା ପାଇଁକି। ଫୁଲ ଧିନିକି ଶୀଘ୍ର ଯିବ, ଫୁଲ ଧିନିକି ଆସିବ, ସଞ୍ଜ ବାଜି ଯାଉଛି। ତମ ଦେହ ଭଲ ହେଲାନି ନା? ଭଲ ହେଲାନି ନା? ଗେଣ୍ଡା 2 ଜଣ ମେକଅପ୍ ହେଇକି ରେଡ଼ି ହେଇଯାଇଛନ୍ତି, ଏବେ ଯିବେ ପୂଜା ହେବା ପାଇଁକି। ଏବେ ଚାଲିଲେ ଆମେ ଗେଣ୍ଡା ପୂଜା କରିବା ପାଇଁକି। ଦେଖେଇ ଦିଅନି ଗେଣ୍ଡାକୁ ଟିକେ। ଯାଉଛନ୍ତି, ଏଇ ଗେଣ୍ଡା ଯାଉଛନ୍ତି ପୂଜା ହେବା ପାଇଁକି। ଶଙ୍ଖ ମାର।
ମାରିଲେ ମୁଁ ଏଇଠି ମାରୁଛି, ତମେ ସେଠିକି ଯିବ। ଆରୁ ଫୁଡ଼ିଗଲା ଲୋ।
କିସ ଫୁଡ଼ିଗଲା?
ଧୂପରେ ଲାଗିଗଲା।
ସେ ଡାଳଟା ମମି ଭାଙ୍ଗିଦେଲ।
ଥାଉ ସେ।
ଏଇ ଡାଳଟା।
ପୂଜା ଏଥର। ଶଙ୍ଖ କାଇଁ ଲୋ? ଏ ଶଙ୍ଖ ଟିକେ ବଜାଲ।
ତାଉ ଶୁଗୁନି ନା କି ହେଲା? ପକା ହୁଳା ହୁଳି।
ହୁଳୁହୁଳି ଦିଅ।
ଦିଅ।
ଶଙ୍ଖ ମାର, ମାର ଶଙ୍ଖ ମାର।
ମାର ଶଙ୍ଖ, ସେ ସମସ୍ତଙ୍କୁ କହିଦଉ।
ଚାରିଆଡ଼େ ବୋଉ ଗୁଡ଼ କାଟିବୁନି, ଦେବୀ ଗୁଡ଼ କାଟିବୁନି, ଜୁଲି ବାପା ଗୁଡ଼ କାଟିବୁନି, ରତ୍ନାକର ଗୁଡ଼ କାଟି।
ବଢ଼େଇ ଦିଅ, ଲଗେଇ ଦିଅ।
ହଁ।
ଆଉ ଲମ୍ବା।
ଆମେ 4 ଜଣ ଗେଣ୍ଡା ପୂଜା କରିକି ଆସିଲେ।
3 ଜଣ ଦେଖାଉଛ।
ହେଲେ 4 ଜଣ ଦେଖାଉଛି, ଏ ସବୁ ଦେଖାଉଛି, ସବୁ ଦେଖାଉଛି।
ଏଇ।
ଚାଲ ଚାଲ।
ଗେଣ୍ଡା ପୂଜା ସାରିକି ପଳେଇ ଆସିଲେ। ଆଉ ଏବେ ଯାଉଛି ସନ୍ଧ୍ୟା, ସଞ୍ଜ ବାଜିଲାଣି, ସନ୍ଧ୍ୟା ଦେଇଦେମି। ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ପିଠା କରିବା। ଖାଲି ଗେଣ୍ଡା ପୂଜା କରିବା ପାଇଁକି ଗୋଟେ ପିଠା କରିକି ନେଇଯାଇଥିଲି, ଆଉ ଅଛି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ପିଠା କରିମି। ଆଉ କେରମ ପିଠା ହେଉଛି ଆପଣଙ୍କୁ ଦେଖେଇମି। ତାଳ ପିଠା କରିବା ପାଇଁକି ଯେଉଁ ଗୋଳେଇଥିନି ଯେଉଁ ତାଳ ଚିତଉ ପାଇଁକି, ଗ୍ୟାସ୍ ଅନ୍ କରିକି କଢ଼ା ବସେଇ ଦେଇଛି। କଢ଼ା ତାତିଗଲାଣି, କଢ଼ା ଟିକେ ଦେଇଦେମି ତେଲ।
ତେଲ ତାତିଗଲା ପରେ ଏଇଠି ରଖିଛି, ଏଇ ଆଣ ରଖିଛି, ଆଣକୁ ଏଥିରେ ଦେଇଦେମି। ତାକୁ ଦେଇଦେଇକି ତାକୁ ଘୋଡ଼େଇ ଦେମି। ଘୋଡ଼େଇ ଦେଇକି ଗ୍ୟାସଟାକୁ ସିମ୍ କରିଦେମି। ଏବେ ଢାଙ୍କଣା କାଢ଼ିକି ଦେଖିବା ପିଠା ହେଇଗଲା ନା। ପିଠା ଉପରଟା ହେଇଗଲାଣି, ଦେଖନ୍ତୁ କି ସୁନ୍ଦର ହେଇଗଲାଣି। ତାକୁ ଏବେ ଟିକେ ନଉଟେଇ ଦେବା, ଖାଲି ହାଲକା ଟିକେ ନଉଟେଇ ଦେବା, ମିନିଟିଏ 2 ମିନିଟ୍ ପାଇଁକି। ଉପରେ ଟିକେ ତେଲ ଦେଇଦେଲେ ଭଲ ଲାଗେ। ଦେଖନ୍ତୁ, ହେଇଗଲା ଆମର ତାଳ ଚିତଉ। ମୁଁ ଯାଉଛି ଏରକମ ସବୁ ପିଠାକୁ କରିଦେମି ଆଉ କରିସାରିକି ଛୁଆମାନଙ୍କୁ ଖାଇବା ପାଇଁକି ଦେମି। ଆଉ ଖାଇକି କେରଙ୍ଗ ନା ପିଠା ଛୁଆମାନେ ଖାଇସାରିଲା ପରେ କେର ଲାଗିଲା ଆପଣଙ୍କୁ ଜଣେଇବି। ତାଳ ଚିତଉ ମୋର ରେଡ଼ି ହେଇଛି। ଏବେ ଆଣିଛି ଖାଇବା ପାଇଁକି, ବାବାଙ୍କୁ ଦେଇଛି ଖାଇବା ପାଇଁକି। ବାବା, ଖାଇକି କୁହ କେର ଲାଗୁଛି। କେର ଲାଗୁଛି ପିଠା?
ବହୁତ ସଫ୍ଟ ହେଇଛି, ବଢ଼ିଆ ଲାଗୁଛି ଖାଇବା ପାଇଁ। ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଆଉ ସହିତ ଆଉ ଟିକେ କ୍ଷୀର ଦରକାର ଖାଇବା ପାଇଁ।
ହଁ, ମୁଁ କ୍ଷୀର ଆଣିକି ଦେଉଛି।
ବହୁତ ବଢ଼ିଆ, ଆଉଟଷ୍ଟାଣ୍ଡିଂ।
ପିଠା କରିସାରିଲିଣି, ସେ ତାଙ୍କ ବସିକି ବାବା ଆଉ ଛୁଆମାନେ ପିଠା ଖାଉଛନ୍ତି। ଏବେ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ବି କରିଦେବେ। ଆଉ ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ରହୁଛି, ବାଏ ବାଏ।